ସେଲେବୁଲ୍ ଆଣ୍ଡ କମ୍ପ୍ଲିମେଣ୍ଟାରୀ ମିଶିକି 42,000 କ୍ୟାପାସିଟି କରାଯାଇଛି। 42,000ରୁ 560 ମାଇନସ୍ ହେଇଯିବ। ମାଇନସ୍ ହେଇଗଲା ପରେ 23,000 ଆମ ଟିକେଟ୍ ସେଲେବୁଲ୍ ପାଇଁ ଯିବ ଆଉ 18,400 ଟିକେଟ୍, ଯେଉଁଟାକି 600 ଟିକେଟ୍ କମୁଛି, 18,400 ଟିକେଟ୍ କମ୍ପ୍ଲିମେଣ୍ଟାରୀ ରହିବ। ତା ଦେହରେ ଆମର ଆଫିଲିଏଟେଡ୍ ୟୁନିଟ୍, ଆପଣ ଜାଣିଥିବେ, ଆମର ଯେଉଁ ଅନୁବନ୍ଧିତ ସମସ୍ତ 30ଟା ଜିଲ୍ଲା କ୍ଲବ୍, ସ୍କୁଲ, କଲେଜ, ଇନଷ୍ଟିଟ୍ୟୁସନାଲ, ସେମାନଙ୍କୁ ଆମେ ସେଲେବୁଲ୍ ଆଉ କମ୍ପ୍ଲିମେଣ୍ଟାରୀ ଦିଆଯାଏ। ତାଙ୍କ ସେଲେବୁଲ୍ ଟିକେଟ୍ ସେମାନେ ନେଇଯାଆନ୍ତି, ପ୍ରାୟ 11,000 ଟିକେଟ୍ ସେଲେବୁଲ୍ ଟିକେଟ୍ ନେଇଯାଆନ୍ତି। ଅନଲାଇନରେ ଯେଉଁଟାକି ଗଲାଥରକ 4000 ଟିକେଟ୍ ଆମେ ଦେଇଥିଲୁ, ଅନଲାଇନରେ ଆମେ ସଂଖ୍ୟା କମେଇ ଦେଇଛୁ, ଯେଉଁଟାକି 2000 ମାନେ ଅନଲାଇନରେ ଯେଉଁ ଆସନ୍ତାକାଲି 1 ତାରିଖରୁ ସେଲ୍ ହେବ। ସେଇଟା ବୋଧେ ଡିଷ୍ଟ୍ରିକ୍ଟ ଜମାଟୋ ଯେଉଁଟାକି ଆପ୍ ଅଛି, ସେ ଆପ୍ର ବି କେମିତି ପରଚେସ୍ କରିବେ ଆମେ ଗୋଟେ ସର୍ଟ ଭିଡ଼ିଓ କରିଛୁ ଆପଣମାନଙ୍କୁ ପବ୍ଲିକକୁ ଦେଖାଇବା ପାଇଁ, ଆପଣ ସେଇଟାକୁ ବି କଭରେଜ୍ କରିପାରିବେ। ତ ସେଇଟା ଆମେ 2000 ଟିକେଟ୍ ଆଭେଲେବୁଲ୍ ହେବ ଆସନ୍ତାକାଲି, ଯେଉଁମାନେ କି ଅନଲାଇନରେ ଟିକେଟ୍ କିଣିବା ପାଇଁ ଚାହିଁବେ। ଏବଂ ତା'ର ରିଡେମ୍ପସନ୍ ପାଇଁ ଯେଉଁମାନେ ଅନଲାଇନରେ କିଣିବେ, ସେମାନେ କେମ୍ବ୍ରିଜ୍ ସ୍କୁଲରେ ଆସିକି 2 ଦିନ, ଯେଉଁଟାକି 7, 8, 9, 8, 9 ସେମାନେ ଆସିକି ତାଙ୍କ ଟିକେଟ୍ ସଂଗ୍ରହ କରିବେ, ଯେଉଁମାନେ ଅନଲାଇନରେ ଟିକେଟ୍ କିଣିଥିବେ। ସେକେଣ୍ଡ କଥା ହେଲା, ଅଫଲାଇନରେ ଟିକେଟ୍ରେ ଗତ ବର୍ଷ ଟିକେ ବିଭ୍ରାଟ ହେଇଥିଲା, ଯେଉଁଟାକି ଏକ୍ଜିଟ୍ ପଏଣ୍ଟରେ ଆମର ବାରିକେଟିଂ ହେଇନଥିଲା। ତ ଲୋକ ଟିକେଟ୍ ନେଲା ପରେ ରାତିରୁ ବହୁ ସଂଖ୍ୟାରେ ଆସନ୍ତି ଏବଂ ଆମ ଷ୍ଟାଡ଼ିୟମର କ୍ୟାପାସିଟି ଯେହେତୁ କମ୍ ଏବଂ ଅଧିକା ଲୋକ ଦେଖିବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି, ସେଥିପାଇଁ ଆର ଡିମାଣ୍ଡ, କ୍ରିକେଟର ଖେଳ ଘରେ ଘରେ ପରିଚିତ, ତେଣୁକରି ସମସ୍ତଙ୍କର ଇଚ୍ଛା ଯେ ବାରବାଟିରେ ବସିକି ମ୍ୟାଚ୍ ଦେଖିବା ପାଇଁ। କିନ୍ତୁ କାଉଣ୍ଟରକୁ ଆମେ ଯେଉଁ 10,000 ଟିକେଟ୍ ଆଭେଲେବୁଲ୍ ହେବ ସେ ଅଫଲାଇନରେ, ଯେଉଁଟାକି ଆମେ ରଖିଛୁ 5 ତାରିଖ ଦିନ ଅଫଲାଇନରେ ଟିକେଟ୍ ଜେନେରାଲ ପବ୍ଲିକଙ୍କ ପାଇଁ ଆଭେଲେବୁଲ୍ ହେବ, ଯେଉଁଟାକି ଅନଲାଇନରେ ଆସନ୍ତାକାଲି 1 ତାରିଖ, 3 ତାରିଖ, 4 ତାରିଖ ଆମର ଆଫିଲିଏଟେଡ୍ ୟୁନିଟ୍ ମାନେ ଆମର ଓସିଏ କନଫରେନ୍ସ ହଲ୍ରେ ତାଙ୍କର complimentary ticket, accreditation card and ତାଙ୍କର ଯେଉଁ ସେଲେବୁଲ୍ ଟିକେଟ୍ ସେମାନେ ତାଙ୍କର ରିସିଭ୍ କରିବେ। ଆଉ ଆମର ବ୍ୟାଙ୍କିଂ ପାର୍ଟନର ଅଛନ୍ତି SBI, ଯିଏକି ଆମର ଯେଉଁଟା ଟିକେଟ୍ ପ୍ରିଣ୍ଟ ହେଇକି ଆସେ, ଡିଷ୍ଟ୍ରିକ୍ଟ ବାଇ ଜମାଟୋ ପ୍ରିଣ୍ଟ କରେ ବାଙ୍ଗାଲୋରରୁ, ତାକୁ ରିସିଭ୍ କରନ୍ତି ଆମର ବ୍ୟାଙ୍କ ଅଫିସର, ପୋଲିସ ଫୋର୍ସ ଦିଅନ୍ତି, ଆଣିକି DCP ତାକୁ ଷ୍ଟାମ୍ପିଂ କରନ୍ତି, ତାପରେ ଗଣତି ହୁଏ, ବ୍ୟାଙ୍କ ତାକୁ ସେଲେବୁଲ୍ ଏବଂ ସବୁ ବ୍ୟାଙ୍କ ମାଧ୍ୟମରେ ହିଁ ସବୁ ଜିନିଷ ହୁଏ।
ଭାବୁଛି ଯେ ସଂଖ୍ୟା କମିଗଲା ଟିକେ ଅନଲାଇନରେ, ଡିମାଣ୍ଡ ବହୁତ ଅଧିକା, କେମିତି ତାକୁ?
ନାଇଁ, ଦେଖନ୍ତୁ, ଆମର କ୍ୟାପାସିଟି, ମୁଁ ତ ସେଇଥିପାଇଁ ବାରମ୍ବାର ଲାଷ୍ଟ ଗଭର୍ଣ୍ଣମେଣ୍ଟରେ ବି ରିକ୍ୱେଷ୍ଟ କରିଥିଲି, ଏ ଗଭର୍ଣ୍ଣମେଣ୍ଟରେ ବି ଅନରେବୁଲ୍ ସିଏମ୍ଙ୍କ ସହିତ ମୋର ବହୁତ ଥର ଡିସ୍କସନ୍ ହେଇଛି ଯେ ବାରବାଟୀକୁ ଆମେ ରିନୋଭେସନ୍ କରିବା ଏବଂ ଆର 60,000 କ୍ୟାପାସିଟିକୁ କେମିତି ଆଗାମୀ ଦିନରେ ପୁଣି 50-60 ବର୍ଷ ଆଗକୁ ଭାବିକି ଷ୍ଟାଡ଼ିୟମର ଷ୍ଟ୍ରେନ୍ଥକୁ ଆମେ ବଢ଼େଇବାକୁ ପଡ଼ିବ। କାରଣ ଆମର 60 ବର୍ଷ ପୁରୁଣା ଷ୍ଟ୍ରକ୍ଚର, ତା ଦେହରେ ବହୁତ ଜିନିଷ ଆମର ବାଥରୁମ୍ କୁହନ୍ତୁ, ତାକୁ ରିନୋଭେସନ୍ କରିକି ରିପେୟାର ମେଣ୍ଟେନାନ୍ସରେ ବହୁତ ପଇସା ଆମର ଖର୍ଚ୍ଚ ହେଉଛି। ତ ସେଥିପାଇଁ ଆମେ ନୂଆ କରିକି ଷ୍ଟାଡ଼ିୟମ ଗୋଟେ ରିନୋଭେସନ୍ କାମ, ଯେଉଁଟାକି ଅନରେବୁଲ୍ ସିଏମ୍କୁ ଆମେ ରିକ୍ୱେଷ୍ଟ କରୁଛୁ, ନିଶ୍ଚିତ ଆମ କଥା ସିଏ ରଖିବେ। ମୁଁ ଆଶା କରିବି ଯେ ଆଗାମୀ ଦିନରେ ଆମେ 3-4 ବର୍ଷ ଭିତରେ ବାରବାଟୀର ରୂପରେଖ ଚେଞ୍ଜ ହେବ।
ସାର୍, ଅନଲାଇନରେ ସାର୍ କୋଉ କୋଉ ଗ୍ୟାଲେରୀ ପାଇଁ ଟିକେଟ୍ ବିକ୍ରି କରାଯିବ ଆଉ ତା ପ୍ରାଇସ୍ କ'ଣ?
ଆଉ ଗ୍ୟାଲେରୀର ରେଟ୍ ପ୍ରାୟ ଲାଷ୍ଟ ମ୍ୟାଚ୍ରେ ଯାହା ଥିଲା ସେଇଆ ରହିଛି, ଇନକ୍ଲୁଡ଼ିଂ GST ସବୁ। ମୁଁ ଆପଣଙ୍କୁ ହ୍ୟାଣ୍ଡ ଆଉଟ୍ ଦେଇଦେବି।
ସାର୍, କେତେ ଟଙ୍କା?
ଆମର ଗ୍ୟାଲେରୀ ନମ୍ବର 1, 2, 1, 3 ରହିଛି, ଯେଉଁଟାକି 1100 ଟଙ୍କା ଇନକ୍ଲୁଡ଼ିଂ GST। GST 18% ବୋଧେ, 18%, 18% GST inclusive ଅଛି।
ସାର୍, ଦର୍ଶକମାନଙ୍କ ପାଇଁ କ'ଣ ବ୍ୟବସ୍ଥା ରଖିଛନ୍ତି?
ଗ୍ୟାଲେରୀ ଗ୍ୟାଲେରୀ ନମ୍ବର 2 ଏବଂ 4 900 ଟଙ୍କା ରହିଛି ଏବଂ ଗ୍ୟାଲେରୀ ନମ୍ବର 5 1200 ଟଙ୍କା ରହିଛି। ଗ୍ୟାଲେରୀ ନମ୍ବର 7 700 ଟଙ୍କା ରହିଛି। ସ୍ପେଶାଲ ଏନକ୍ଲୋଜର 6000 ଟଙ୍କା। ଏସି ବକ୍ସ, ଆମର ଯେଉଁଟା ଗ୍ୟାଲେରୀ ମଝିରେ ଯେଉଁଟା ଏସି ବକ୍ସ ଅଛି, ସେଇଟା 8000 ଟଙ୍କା ଅଛି। ନ୍ୟୁ ପାଭିଲିୟନ୍ 10,000 ଟଙ୍କା। କର୍ପୋରେଟ୍ ବକ୍ସ 20,000 ଟଙ୍କା। ତ all rate inclusive of GST।
ଆଜ୍ଞା, ଯାହା ଗଲା ମ୍ୟାଚ୍ ଥିଲା ସେଇଆ।
ସାର୍, ଆଉ ନୂଆ କରି ସବୁବେଳେ ଥାଏ ଗୋଟେ, ଗତ ଥର ମଧ୍ୟ ଥିଲା ଯେ ଅଧିକା ସଂଖ୍ୟାରେ ପାସ୍ ଦିଆଯାଉଛି, ସେଟା ଟିକେଟ୍ ବିକ୍ରି ପାଇଁ ଆସୁଛି। ତାକୁ ଯଦି କ୍ଲାରିଫାଇ ବାସ୍ତବିକ ଯେ ପାସ୍ ବ୍ୟବସ୍ଥାଟା ଅଛି,
ସାର୍, 6 ନମ୍ବରଟା?
କେତେ ବାଧ୍ୟତାମୂଳକ ଏବଂ କୋଉ
ନାଇଁ, ଆପଣଙ୍କର ଧାରଣା ଯେ ପାସ୍ ସବୁ ଆମେ ନେଇକି ସବୁ ଗଭର୍ଣ୍ଣମେଣ୍ଟ ଲୋକଙ୍କୁ ସବୁ ଦେଇ ଦେଉଛୁ କି ଗଭର୍ଣ୍ଣମେଣ୍ଟ ନେଇଯାଉଛି ସବୁ ପାସ୍, ସେଇଟା ଭୁଲ ଧାରଣା। ବିସିସିଆଇର ସ୍ପନ୍ସର ମାନେ, ଟିମ୍ରେ ଯେଉଁମାନେ ପ୍ଲେୟାର ମାନେ ଆସନ୍ତି ସେମାନଙ୍କର କୋଟା ଅଛି, ଯେଉଁ ବିସିସିଆଇର ସ୍ପନ୍ସର ମାନଙ୍କର କୋଟା ଅଛି, ଆମର ଯିଏ ଇନଷ୍ଟିଡିଆ ରାଇଟ୍ ନେଇଛି TCM, ତାଙ୍କର ମଧ୍ୟ କୋଟା ଅଛି। ଆଉ ବିଭିନ୍ନ ଡିଗ୍ନିଟାରିଜ୍, ବିସିସିଆଇ ସେକ୍ରେଟାରୀ ହେଲେ, ବିସିସିଆଇ ପ୍ରେସିଡେଣ୍ଟ ହେଲେ, ତ ସମସ୍ତଙ୍କର କୋଟା ଅଛି, ସେ ତାଙ୍କୁ ବି ଦିଆଯାଏ। ବାକି ତା ଛଡ଼ା ଆମର ଯେଉଁ 73 ଆଫିଲିଏଟେଡ୍ ୟୁନିଟ୍ ଅଛି, ସେମାନେ ମଧ୍ୟ କମ୍ପ୍ଲିମେଣ୍ଟାରୀ ନିଅନ୍ତି। ତା ଛଡ଼ା ଆଉ ଆମର ଅଫିସ୍ ବେରର ମାନେ ବି କିଛି କମ୍ପ୍ଲିମେଣ୍ଟାରୀ ନିଅନ୍ତି। ଆଉ ଯେଉଁମାନେ ସୋସାଇଟିରେ ଡିଗ୍ନିଟାରୀ ମାନେ ଅଛନ୍ତି, ମିଡ଼ିଆ କୁହନ୍ତୁ, ବିଭିନ୍ନ ସେକ୍ଟରରୁ ଆମେ କିଛି କିଛି ତାଙ୍କୁ ପାସ୍ ଦେଇକି ଅନର୍ କରୁ ଏ ମ୍ୟାଚ୍କୁ ଆସିକି ଉପଭୋଗ କରିବା ପାଇଁ।
ସାର୍, ଅନଲାଇନରେ କେବଳ ଗ୍ୟାଲେରୀ ଟିକେଟ ନା କମ୍ପ୍ଲିମେଣ୍ଟାରୀ ସ୍ପେଶାଲ ଏନକ୍ଲୋଜର?
କୋଉଟାରେ?
ଅନଲାଇନରେ କେବଳ ଗ୍ୟାଲେରୀ ଟିକେଟ?
ନା, ଗ୍ୟାଲେରୀ ମିକ୍ସ ଅଛି। ସେଇଟା ମୁଁ ଡିଟେଲ୍ସଟା ଆପଣଙ୍କୁ ହ୍ୟାଣ୍ଡ ଆଉଟ୍ରେ ଦେଇଦେବି, ଆପଣ ସେଇଟା ଦେଖିଦେବେ।
ସାର୍, ଏଥର ନୂଆ ଇନିସିଏଟିଭ ଲାଇଟ୍ ଆଣ୍ଡ
ଆଜ୍ଞା।
6 number gallery.
6 number ଗ୍ୟାଲେରୀଟା ଟୋଟାଲ କମ୍ପ୍ଲିମେଣ୍ଟାରୀ।
ଏଥର ଯୋଉ ଲାଇଟ୍ ଆଣ୍ଡ ସାଉଣ୍ଡଟା, ସେଟା?
ନାଇଁ, ଲାଇଟ୍ ଆମର ଏଥର ଗୋଟେ DMS ଆମେ ସଫ୍ଟୱେୟାର ଲଗେଇଛୁ, ଯେଉଁଟାକି ଖେଳ ପୂର୍ବରୁ ଦର୍ଶକ ଆସିକି, ଯେହେତୁ ମ୍ୟାଚ୍ ଷ୍ଟାର୍ଟ ହେବ 7ଟା ବେଳେ, ସନ୍ଧ୍ୟା 7ଟା ବେଳେ ଷ୍ଟାର୍ଟ ହେବ, ଗେଟ୍ ଏଣ୍ଟ୍ରି କରିବେ ଲୋକ ପ୍ରାୟ 4ଟା ବେଳୁ। ତ ବିଫୋର୍ 3 ଆୱାର DCP sir କହିଛନ୍ତି ଯେ 3 ଘଣ୍ଟା ପୂର୍ବରୁ ଲୋକଙ୍କୁ ହିଁ ପ୍ରବେଶ କରିବେ। ତ ଆସିକି ଏଠି ବସିବେ ଯେଉଁ ଦର୍ଶକମାନେ, ସେଇଟା ଆମେ ଗୋଟେ DMS ଏଥର ଲଗେଇଛୁ, ଯେଉଁଟାକି ଫିଲିପ୍ସ କମ୍ପାନୀ ତାକୁ ନେଇଛି କାମଟି। ତ ବିଭିନ୍ନ ଲାଇଟ୍, ଯେଉଁ ଫ୍ଲଡ୍ ଲାଇଟ୍ରେ ବିଭିନ୍ନ ନାଁ ହେଲା, ବିଭିନ୍ନ ତାକୁ ଲାଇଟ୍ ଆଣ୍ଡ ସାଉଣ୍ଡ ସହିତ ଆଟାଚ୍ କରିକି ଗୋଟେ ଲାଇଟ୍ ଆଣ୍ଡ ସାଉଣ୍ଡର ଗୋଟେ ଆମେ ଦର୍ଶକଙ୍କ ପାଇଁ ଉପଭୋଗ କରିବା ପାଇଁ ବ୍ୟବସ୍ଥା କରିଛୁ।
ଦର୍ଶକମାନଙ୍କ ପାଇଁ କ'ଣ ବ୍ୟବସ୍ଥା ରଖିଛନ୍ତି?
ମାନେ କୋଉ କଥା କହୁଛନ୍ତି?
ଯୋଉ ଦର୍ଶକ ଯିବେ ଖେଳ ଦେଖିବା ପାଇଁ, ତାଙ୍କର ସୁବିଧା।
ମାନେ କୋଉ ବ୍ୟବସ୍ଥା, ମାନେ କ'ଣ?
ମାନେ ସୁରକ୍ଷା ବ୍ୟବସ୍ଥାଠୁ ନେଇକି ତାଙ୍କର ଜଳ, ପାନୀୟ।
ଦେଖନ୍ତୁ, ସବୁ ସୁରକ୍ଷା ପାଇଁ ଆମର ପ୍ରାଇଭେଟ ସିକ୍ୟୁରିଟି ଅଛନ୍ତି, ପୋଲିସ ସମ୍ପୂର୍ଣ୍ଣ ଆକ୍ଟିଭ ଅଛନ୍ତି, CP sir review meeting ନେଉଛନ୍ତି, DCP sir daily ଆସିକିନି ତାର ରିଭ୍ୟୁ କରୁଛନ୍ତି। ତ ଏଇଟା ଯେଉଁ ହେଉଛି, ଆମର କଲେକ୍ଟର ସାର୍ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି ବିଭିନ୍ନ ଅଫିସିଆଲକୁ, ଯେଉଁମାନେ ସିନିୟର ସିଟିଜେନ୍ ଅଛନ୍ତି, ତଳ ପଡ଼ିଆରେ ଯେଉଁ ପାର୍କିଂ ହେବ, ସେ ପାର୍କିଂରୁ ଚାଲିକି ଆସିବା ପାଇଁ ତାଙ୍କୁ ଯେଉଁ ଅସୁବିଧା ହେବ, ଆମେ ତାଙ୍କୁ ବ୍ୟାଟେରୀ କାର୍ଡ଼ ବି କଲେକ୍ଟର ସାର୍ କହିଛନ୍ତି ଯୋଗାଇ ଦେବା ପାଇଁ।
ଦିବ୍ୟାଙ୍ଗ ଲୋକ।
ବାକି ଖେଳ ସରିଲା ପରେ ଲୋକ ଜେନେରାଲି ଯେଉଁମାନେ ବସ୍ରେ ଯିବେ କି ଟ୍ରେନ୍ରେ ଯିବେ ଷ୍ଟେସନକୁ, ସେଇଟା ଗୋଟେ ଅସୁବିଧାର ସମ୍ମୁଖୀନ କିଛି ଲୋକ ହେଇଥାନ୍ତି। ରାତିରେ ଗାଡ଼ି ଘୋଡ଼ାର ବ୍ୟବସ୍ଥା ନଥାଏ। ଯେଉଁମାନେ ଗାଡ଼ି ନେଇକି ଆସିଥିବେ ସେମାନେ ଗାଡ଼ି ନେଇକି ଯାଆନ୍ତି, ଯେଉଁମାନେ ବସ୍ ଟ୍ରେନ୍ରେ ଆସିଥାନ୍ତି ତାଙ୍କ ପାଇଁ ଗୋଟେ ଆମର ଟ୍ରାନ୍ସପୋର୍ଟ ବିଭାଗକୁ କୁହାଯାଇଛି, ସେମାନେ ତାର ବ୍ୟବସ୍ଥା କରିବେ, ବସ୍ରେ ଲୋକଙ୍କୁ ନେଇକି ରେଲୱେ ଷ୍ଟେସନ ଏବଂ ବସ୍ ଷ୍ଟାଣ୍ଡରେ ଛାଡ଼ିଦେବ।
ସାର୍, ଆପଣଙ୍କର ଯୋଉ ପାସ୍ ବ୍ୟବସ୍ଥା ଅଛି, ତାର ବିତରଣ ସଂଖ୍ୟାଟା କେତେ?
10 ମାସ ତଳେ ଯୋଉ ଇଣ୍ଡିଆ ଇଂଲଣ୍ଡର ଯୋଉ ମ୍ୟାଚ୍ ବେଳେ ଯୋଉ ବିଭ୍ରାଟଟି ହେଇଥିଲା, ସେ ଦିଗକୁ ଲକ୍ଷ୍ୟ ରଖିକି ଓସିଏ କ'ଣ କ'ଣ ମେଜର ଷ୍ଟେପ୍ସ ନେଇଛି?
ନାଇଁ, ଆମର ଲାଷ୍ଟ ଦେଖନ୍ତୁ, ଲାଷ୍ଟ ମ୍ୟାଚ୍ରେ ଆମେ ଏତେ ମ୍ୟାଚ୍ କରିଛୁ, ସେଇ ଜେନସେଟ୍ରେ ହିଁ କରିଛୁ, ବହୁତ ମ୍ୟାଚ୍ କରିଛୁ। ଆଉ ଏଇ ଗଲା ମ୍ୟାଚ୍ ପୂର୍ବରୁ ବି ଆପଣ ଦେଖିଥିବେ, ସେଇ ଜେନସେଟ୍ରେ ଆମେ 6 ଦିନ କାଳ ଟ୍ରାଏଲ୍ ରନ୍ କରିଛୁ। ତ କେଉଁଠି ବି ସେଦିନ ଗୋଟେ ଟାୱାର ବି କିଛି ଅଫ୍ ହେଲାନି। ସେଇଟା ଗୋଟେ ଇନସିଡେଣ୍ଟ ଥିଲା, ବଟ୍ ସେତେବେଳେ ମୋତେ ଦୁଃଖ ଲାଗିଲା ଯେ ଆମ ମିଡ଼ିଆ ଭାଇମାନେ କିଛି ଯେ କହିଲେ ଆଉ ବାରବାଟିରେ ମ୍ୟାଚ୍ ମିଳିବନି। ମୁଁ ଭାବୁଛି ସେ ଲାଇଟ୍ ଲିଭିବାଟା ଗୋଟେ ବରଦାନ ହେଲା, ଆଉ ଗୋଟେ ମ୍ୟାଚ୍ ମିଳିଲା ଆମକୁ।
ସଞ୍ଜୟ ବାବୁ, ଯୋଉ ଡିଜି ସେଟ୍ର କ୍ଷମତା ବି ଆପଣ 125ରୁ 200କୁ ସେମିତି କିଛି ବୃଦ୍ଧି କରିଛନ୍ତି?
ନାଇଁ, ଆମର ପୂର୍ବରୁ ଯେଉଁ ଡିଜି ସେଟ୍ ଥିଲା, ସେଇଟା 125 କିଲୋୱାଟ୍ ଗୋଟିଏ ଡିଜି ସେଟ୍ରେ ଚାଲୁଥିଲା ଗୋଟିଏ ଷ୍ଟାଣ୍ଡରେ। ଏବେ ଆମେ 200 କେଭିଏର ଦୁଇଟା ଜେନସେଟ୍ ରହିଛୁ ଏବଂ ଚେଞ୍ଜ ଓଭର ସିଷ୍ଟମ୍ ରଖିଛୁ। ଦୁଇଟା ଯାକ DG at a time run କରିବ ଏବଂ ସେଇଟା ଡିଜେଲ ହିଁ ରନ୍ କରିବ। ତ ଯଦି କିଛି ଫଲ୍ଟ ହୁଏ, ତାହେଲେ ଇମିଡ଼ିଏଟଲି 2 ସେକେଣ୍ଡରେ ସେଇଟା ଚେଞ୍ଜ ଓଭର ଚେଞ୍ଜ କରିଦେଲେ ଲାଇଟ୍ ପୁଣି ଜଳିବ।
ଆଚ୍ଛା, ଫ୍ଲଡ୍
ଆକୁ ମନିଟରିଂ କରିବା ପାଇଁ ଗୋଟେ ସଫ୍ଟୱେୟାର ବି ଆମେ ହାୟର କରୁଛୁ, ଯେଉଁଟାକି ଫିଲିପ୍ସ କମ୍ପାନୀ ଆମକୁ ପ୍ରୋଭାଇଡ଼ କରୁଛି। ଆଉ ଗୋଟେ ସଫ୍ଟୱେୟାର ଯେ ଯେଉଁ ଲାଇଟ୍ର ଫ୍ଲକ୍ଚୁଏସନ୍ ହେଲା କି ଜେନେରେଟର କିଛି ଯଦି ଅସୁବିଧା କଲା, ସେଥିପାଇଁ ଆମେ ସେ ସଫ୍ଟୱେୟାରରେ ଗୋଟେ ସେଣ୍ଟ୍ରାଲି ଆମେ ମନିଟରିଂ ସିଷ୍ଟମ୍, ଯେଉଁଟାକି କଣ୍ଟ୍ରୋଲ ରୁମ୍ ରହୁଛି, ଯେ ଇମିଡ଼ିଏଟଲି ତାକୁ ଆମେ ଆକ୍ସନ୍ ନେଇପାରିବା ଯଦି କିଛି ସେମିତି ସିଚୁଏସନ୍ ହୁଏ।
ସାର୍, ବିତରଣ ପାଇଁ ଯେଉଁ ଆପଣ ରଖିଛନ୍ତି ପାସ୍, ତା ସଂଖ୍ୟାଟି କେତେ?
ପାସ୍ କହିଲି ପରା ଆପଣଙ୍କୁ, 18,400, 18,400, 23,000 ଟିକେଟ୍ ସେଲେବୁଲ୍ ପାଇଁ ଆଉ 18,400 ଟିକେଟ୍ ହେଉଛି କମ୍ପ୍ଲିମେଣ୍ଟାରୀ।
ଧନ୍ୟବାଦ।
ୱାଟର ବୋଟଲ ତ ଆଲାଉ ନାହିଁ, ଫୋପଡ଼ା ତ ହେଉନି। ସେଇଟା କୋଉ ବର୍ଷ, କେତେ ବର୍ଷ ତଳେ ହେଇଥିଲା। ତାପରେ ଆମେ ବି ଦେଖିବେ, ଗଲା ଥରକ ଯେଉଁ ଆମେ ନେଟ୍ ଲଗେଇଥିଲୁ, ଆପଣମାନେ କେହି ଜାଣିପାରିନଥିବେ ସେ ନେଟ୍ ଲାଗିଛି ବୋଲି। ଏଥର ବି ସେ ନେଟ୍ ଲାଗିବ। ନାଇଁ, ପାଣି ଆମେ ସମ୍ପୂର୍ଣ୍ଣ ଫ୍ରି ଅଫ୍ କଷ୍ଟରେ, ସଫିସିଏଣ୍ଟ ପାଣି ରୁହେ, ଲୋକ ରୁହନ୍ତି ପାଣି ତାଙ୍କୁ ଯୋଗାଇ ଦେବା ପାଇଁ ସାଧାରଣ ଦର୍ଶକଙ୍କୁ। ତ ସେଇଟା ଓସିଏ ତରଫରୁ ଆମେ।
ଆପଣ ଶୁଣୁଥିଲେ ଯେ ଓସିଏ ସମ୍ପାଦକ ଯେଭଳି ଭାବରେ ଏ ସାମ୍ବାଦିକ ସମ୍ମିଳନୀରେ ଯେଉଁ ସୂଚନା ଦେଉଥିଲେ, ଯେତେବେଳେ ଡିସେମ୍ବର ୯ ତାରିଖରେ କଟକରେ ବାରବାଟିରେ ମ୍ୟାଚ୍ ଅନୁଷ୍ଠିତ ହେବ। ଅନଲାଇନରେ ଯଦି ଆମେ ଦେଖିବା, 10,000 ଟିକେଟ ବିକ୍ରି କରାଯିବ ଏବଂ ଅଫଲାଇନରେ 2000 ଟିକେଟ ବିକ୍ରି କରାଯିବ। ଏ ବ୍ୟବସ୍ଥା ରହିଛି। ୫ ତାରିଖରୁ ଅଫଲାଇନରେ ଟିକେଟ ବିକ୍ରି ହେବ ଏବଂ ଆସନ୍ତା କାଲିଠୁ ଅନଲାଇନରେ ଟିକେଟ ବିକ୍ରି ହେବ।